ବ୍ରେକ୍ ପରେ ସ୍ୱାଗତ। ବିଜେଡି ନିଜର ପ୍ରାର୍ଥୀ ତାଲିକା ଷଷ୍ଠ ପର୍ଯ୍ୟାୟ ଘୋଷଣା କରିଛି ଏବଂ ସେଥିରେ ଆମେ ଦେଖୁଛେ କିଛି ସରପ୍ରାଇଜ୍ ବା କିଛି ଆଶ୍ଚର୍ଯ୍ୟ କଲା ଭଳି ନା। କିନ୍ତୁ ଏହାରି ଭିତରେ ଷଷ୍ଠ ପର୍ଯ୍ୟାୟରେ ଆମେ ଦେଖୁଛେ, ଯେତେବେଳେ ବିଭିନ୍ନ ଜାଗା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଉଛି, ଅର୍ଥାତ୍ ସେ ଜାଗାର ବଡ଼ ନେତା ଯିଏ ଥିଲେ ବା ଯିଏ ଆଶାୟୀ ଥିଲେ, ସେମାନଙ୍କ ଟିକଟ କଟୁଛି। ଏହି କ୍ରମରେ ଚମ୍ପୁଆରୁ ମୀନାକ୍ଷୀଙ୍କ ଟିକଟ କାଟିଛି ଦଳ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା ମଧ୍ୟ ଟିକଟ ପାଇନାହାନ୍ତି। ଅର୍ଥାତ୍ 2019ରେ କେନ୍ଦ୍ରାପଡ଼ା ଆସନରୁ ଯିଏକି ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ, ଚଳିତ ଥର ଦଳ ତାଙ୍କୁ ରିପିଟ୍ କରିନାହିଁ। ସେହିଭଳି ବଡ଼ଚଣା ଆସନରୁ ଅମର ପ୍ରସାଦ ଶତପଥୀଙ୍କ ମଧ୍ୟ ଟିକଟ କଟିଛି ଏବଂ ବଡ଼ଚଣାରେ ଅମରଙ୍କ ଜାଗାରେ ବର୍ଷା ପ୍ରିୟଦର୍ଶିନୀ ଟିକଟ ପାଇଛନ୍ତି, ଅର୍ଥାତ୍ ବିଜେଡି ଟିକଟରେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି ଆନନ୍ଦପୁରରୁ ଭାଗୀରଥୀ ସେଠୀଙ୍କ ମଧ୍ୟ ଟିକଟ କାଟିଛି ଦଳ। 2019ରେ ଭାଗୀରଥୀ ସେଠୀ ବିଜେଡି ଟିକଟରେ ବିଜୟୀ ହୋଇଥିବା ବେଳେ ଚଳିତ ଥର ମଧ୍ୟ ସେ ଆଶାୟୀ ଥିଲେ, କିନ୍ତୁ ଚଳିତ ଥର ଭାଗୀରଥୀ ସେଠୀଙ୍କ ଟିକଟ କାଟିଛି ଦଳ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା, ସେହିଭଳି ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀଙ୍କୁ ମଧ୍ୟ ନିରାଶ ହେବା ପାଇଁ ପଡ଼ିଛି, କାରଣ ଜ୍ୟୋତି ପାଣିଗ୍ରାହୀ ମଧ୍ୟ ଆଶାୟୀ ରହିଥିଲେ ଏବଂ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କ ହାତରେ ରହିଥିଲା, କିନ୍ତୁ ଦଳ ଏଥର 2024ରେ ଟିକଟ ଦେଇନାହିଁ। ଷଷ୍ଠ ପର୍ଯ୍ୟାୟରେ 5 ଜଣ ବିଧାୟକଙ୍କ ଟିକଟ କଟିଛି। ଅର୍ଥାତ୍ ଷଷ୍ଠ ପର୍ଯ୍ୟାୟର ତାଲିକା ଆମେ ଯେତେବେଳେ ଦେଖୁଛେ, ଯେଉଁମାନେ ସେ ଜାଗାରେ ବିଧାୟକ ନିର୍ବାଚିତ ହୋଇଥିଲେ 2019ରୁ 2024 ପର୍ଯ୍ୟନ୍ତ, ଯେଉଁମାନେ ପ୍ରତିନିଧିତ୍ୱ କରୁଥିଲେ ଏବଂ ଏବେ ମଧ୍ୟ ସେମାନେ ଟିକଟ ଲବିରେ ବା ଟିକଟ ନେଇ ଆଶାୟୀ ରହିଥିଲେ, ସେଭଳି କିଛି ବିଧାୟକ, ଅର୍ଥାତ୍ 5 ଜଣ ବିଧାୟକଙ୍କର ଟିକଟ କଟିଛି। ସିମୁଳିଆରୁ ଜ୍ୟୋତି ପାଣିଗ୍ରାହୀଙ୍କୁ ବିଜେଡି ଟିକଟ ଦେଇନାହିଁ। ବଡ଼ଚଣାରୁ ଅମର ପ୍ରସାଦ ଶତପଥୀ ମଧ୍ୟ ନିରାଶ ହୋଇଛନ୍ତି, ଅର୍ଥାତ୍ ତାଙ୍କ ଜାଗାରେ ବର୍ଷା ପ୍ରିୟଦର୍ଶିନୀ ଚଳିତ ଥର ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ଏ ପ୍ରମୁଖ ଚେହେରା ବା ଏବେ ପ୍ରମୁଖ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେବ। ଦଳ କାହିଁକି ତାଙ୍କ ଉପରେ ଭରସା କଲା ନାହିଁ ଏବଂ ଦଳ ଟିକଟ ନ ଦେବା ପରେ ତାଙ୍କର ଆଭିମୁଖ୍ୟ କ'ଣ ହେବ, ଦଳ ସହିତ ସେମାନେ କେତେ ଦୂର ଜଡ଼ିତ ହୋଇ ରହିବେ, ଦଳ ପାଇଁ କେତେ ଦୂର ବା କିଭଳି କାର୍ଯ୍ୟ କରିବେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବା ସ୍ୱାଭାବିକ। କେନ୍ଦ୍ରାପଡ଼ାରୁ ଶଶିଭୂଷଣ ବେହେରା ହେଭିୱେଟ୍ ନେତା, ତାଙ୍କର ମଧ୍ୟ ଟିକଟ କଟିଛି। ହୁଏତ ତାଙ୍କୁ ନେଇ କିଛି ବିବାଦ ମଧ୍ୟ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଆଲୋଚନା ହେଉଥିଲା କି ହୁଏତ ଦଳ ତାଙ୍କୁ ବିଚାରକୁ ନେଇପାରେ ବା ଟିକଟ ଦେଇପାରେ। କିନ୍ତୁ ଯେତେବେଳେ ଗଣେଶ୍ୱର ବେହେରା ବିଜେଡ଼ିରେ ସାମିଲ ହେଲେ, ସେ ସମ୍ଭାବନା ମଧ୍ୟ ତାଙ୍କ ପାଇଁ କ୍ଷୀଣ ହୋଇଯାଇଥିଲା ଏବଂ ଗଣେଶ୍ୱର ବେହେରା ଚଳିତ ଥର କେନ୍ଦ୍ରାପଡ଼ା ଆସନରୁ ନିର୍ବାଚନ ଲଢ଼ିବେ। ସେହିଭଳି ମୀନାକ୍ଷୀ ମହାନ୍ତଙ୍କ ଟିକଟ ମଧ୍ୟ କାଟିଛି ଦଳ, କାରଣ ଚମ୍ପୁଆ ଆସନରୁ ଚଳିତ ଥର ସନାତନ ମହାକୁଡ଼ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ତେଣୁ ମୀନାକ୍ଷୀ ଯିଏକି ବିଧାୟିକା ଭାବରେ ଦାୟିତ୍ୱ ନେଇଥିଲେ ବା ଜନତାଙ୍କର ସମର୍ଥନ ପାଇଥିଲେ, ଚଳିତ ଥର ସେ ନିର୍ବାଚନ ଲଢ଼ୁନାହାନ୍ତି। ତେଣୁ ଏଭଳି କିଛି ବଡ଼ ନାଁକୁ ନେଇ ସ୍ୱାଭାବିକ ଭାବରେ ଅନେକ ଚର୍ଚ୍ଚା ହେବ ଏବଂ ତାଙ୍କ ରାଜନୈତିକ ଭବିଷ୍ୟତ ଆଗାମୀ ସମୟରେ କ'ଣ ହେଉଛି ବା ସେମାନେ କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି କି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆନନ୍ଦପୁର ଆସନରୁ ଭାଗୀରଥୀ ସେଠୀଙ୍କୁ 2019ରେ ଦଳ ବିଶ୍ୱାସ କରିଥିଲା, ଭରସା କରିଥିଲା ଏବଂ ଟିକଟ ଦେଇଥିଲା। ଭାଗୀରଥୀ ସେଠୀ ଦଳର ବିଶ୍ୱାସ ଉପରେ ମଧ୍ୟ ଛିଡ଼ା ହୋଇଥିଲେ ଏବଂ ବିଜେଡି ଟିକଟରେ ନିର୍ବାଚିତ ହୋଇଥିଲେ। କିନ୍ତୁ ଚଳିତ ଥର ସମ୍ପୂର୍ଣ୍ଣ ସମୀକରଣ ବଦଳି ଯାଇଛି, ଅର୍ଥାତ୍ ଭାଗୀରଥୀ ସେଠୀଙ୍କୁ ନିରାଶ ହେବା ପାଇଁ ପଡ଼ିଛି ଏବଂ ତାଙ୍କ ଜାଗାରେ ନୂଆ ପ୍ରାର୍ଥୀ ଦେଇଛି ବିଜୁ ଜନତା ଦଳ। ସେହିଭଳି ଭେଟରାନ ବିଧାୟକ ଅମର ପ୍ରସାଦ ଶତପଥୀ, ଯିଏକି ବଡ଼ଚଣା ଆସନରୁ ଲଗାତାର ଭାବରେ ପ୍ରତିନିଧିତ୍ୱ କରିଆସୁଥିଲେ ଏବଂ ବିଜୁ ଜନତା ଦଳରେ ମଧ୍ୟ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି, ତାଙ୍କୁ ମଧ୍ୟ ନିରାଶ ହେବା ପାଇଁ ପଡ଼ିଛି ଏବଂ ବଡ଼ଚଣା ଆସନରୁ ଅଭିନେତ୍ରୀ ତଥା ଫିଲ୍ମ ଷ୍ଟାର ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି।